ବିଜୁଳି ଖୁଣ୍ଟରେ ବାନ୍ଧି ଯୁବକକୁ ପିଟି ପିଟି ମାରିଦେଲେ ଗାଁ ଲୋକେ। ନିରୀହ ଯୁବକକୁ ଗୋଡ଼ରୁ ମୁଣ୍ଡ ଯାଏଁ ଲହୁ ଲୁହାଣ କରି ପିଟିଲେ। ଆଉ ଗୋଡ଼ ହାତକୁ ଦଉଡ଼ିରେ ବାନ୍ଧି ପିଟି ପିଟି କଲ ବଲ କରି ମାରିଦେଲେ। ଯୁବକଟି ହାତ ଯୋଡ଼ି ନେହୁରା ହେଲେ ମଧ୍ୟ କିଛି ଶୁଣିନଥିଲେ ଗାଁ ଲୋକେ। ଆଉ ହାତରେ କାତି କୁରାଡ଼ି ଧରି ହାଣି ହାଣି ମାରିଦେଲେ ଯୁବକକୁ। ଦର୍ଶକ ବନ୍ଧୁ, ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯେ ଆପଣ ଦେଖିବା ଦୂରର କଥା, ଶୁଣିଲେ ବି ଆପଣଙ୍କ ରୁମ ଟାଙ୍କୁରି ଉଠିବ। ଜଣେ ଯୁବକକୁ ବିଜୁଳି ଖୁଣ୍ଟିରେ ବାନ୍ଧି ହାଣି ହାଣି ମାରିଦେଲେ ଗ୍ରାମବାସୀ। ଲୋକଟି କେତେ ନେହୁରା ହେଲେ ମଧ୍ୟ ତାର ନେହୁରାକୁ ଶୁଣିନଥିଲେ ଲୋକେ। ଆଉ ଯୁବକର ଗୋଡ଼ ହାତକୁ ବାନ୍ଧି କାତି କୁରାଡ଼ିରେ ହାଣି ଦେଇଥିଲେ। ଆଉ ଯୁବକକୁ ରକ୍ତାକ୍ତ କରି ସେଇଠି କଲ ବଲ କରି ମାରି ଦେଇଥିଲେ। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଲହୁ ଲୁହାଣ କରି ପୁରା ଭିଣି ଭିଣା କରି ଦେଇଛନ୍ତି ଲୋକେ। ଆଉ ତାକୁ ପିଟି ପିଟି ମାରିଦେଲା ପରେ ଗାଁ ବାହାରି ପକାଇ ଦେଇଛନ୍ତି ଗାଁ ଲୋକେ। ତେବେ ମଣିଷ ହୋଇ ବି ଏଠି ଅମଣିଷ ପାଲଟି ଯାଇଥିଲେ ଗାଁ ଲୋକେ। ଆଉ ଅନ୍ୟ ଜଣେ ମଣିଷର ଜୀବନକୁ ଛଟପଟ କରି ନେଇଯାଇଥିଲେ ସେମାନେ। ଆଉ ଯୁବକକୁ ଏମିତି ମରଣ ଦେଇଥିଲେ, ଯୁବକଟିକୁ ପୁରା ପଶୁ କରି ମାରିଥିଲେ ସେମାନେ। ଦର୍ଶକ ବନ୍ଧୁ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ିଖୁଣ୍ଟି ଗାଁର ଦୃଶ୍ୟ। ସେହି ଗାଁରେ ଜଣେ ଯୁବକକୁ ବିଜୁଳି ଖୁଣ୍ଟିରେ ବାନ୍ଧି ପିଟି ପିଟି ଜୀବନରୁ ମାରିଦେଇଥିବା ଅଭିଯୋଗ ଆସିଛି। ତେବେ ଯୁବକଟି ଅଧ ରାତିରେ ଗାଁରେ ବୁଲୁଥିବା ବେଳେ ତାକୁ ଚୋର ଭାବି ଗାଁ ଲୋକେ ଧରି ପକାଇଥିଲେ। ଆଉ ତାକୁ ଧରି ଗୋଟିଏ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ଦେଇଥିଲେ। ଆଉ ଯୁବକକୁ ବାନ୍ଧି ନୃଶଂସ ଲୋକମାନେ ରକ୍ତାକ୍ତ କରି ତାକୁ ପିଟି ପିଟି ମାରି ଦେଇଥିଲେ। ଆଉ ଯୁବକକୁ ମାରି ଗାଁ ବାହାରେ ଫୋପାଡ଼ି ଦେଇଥିଲେ ସେମାନେ।
ଆମର ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଚିଙ୍ଗୁଡ଼ି ଖାଇ ଗାଁରେ ବିଗତ 17 ଏବଂ 18 ଇଣ୍ଟରଭିନିଂ ନାଇଟ୍ ପ୍ରାୟ ପାଖାପାଖି ରାତି 4ଟାରେ ଜଣେ ଲୋକ ସେ ଗାଁରେ ବୁଲୁଥିବା ବେଳେ ତାକୁ ସେ କିଛି ଲୋକ ଚୋର ସନ୍ଦେହ କରିକି ତାକୁ ନେଇକି ସେ ବିଶ୍ରାମଗାର ପାଖରେ ବାନ୍ଧି ନିସ୍ତୁକ ମାଡ଼ ଦେଇଥିଲେ ଏବଂ ସେ ତାର ସେ ମାଡ଼ର ହେତୁ ମୃତ୍ୟୁ ହେଇଥିଲା।
ଶୁଣିଲେ ତ କିପରି ମଣିଷରୁ ପଶୁ ପାଲଟି ଯାଇଥିଲେ ଗାଁ ଲୋକେ। ଆଉ ଯୁବକକୁ ଚୋର ବୋଲି ସନ୍ଦେହ କରି ତାକୁ ଜୀବନରୁ ମାରି ଦେଇଥିଲେ। ତେବେ ଏନେଇ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଆଉ ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ପୋଲିସ ଗିରଫ ମଧ୍ୟ କରିଥିବା ଜଣାଯାଇଛି। ତେବେ ଆହୁରି ଆଗକୁ ମଧ୍ୟ ଗିରଫର ସଂଖ୍ୟା ବଢ଼ିପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ ଜୟରାଜ ସାହୁଙ୍କ ରିପୋର୍ଟ, A1 Odia.